ଶୁକ୍ରବାର ସକାଳୁ ସାରା ଦେଶ ଅପେକ୍ଷା କରି ରହିଥିଲେ କେତେବେଳେ ଭାରତ ମାଟିକୁ ଆସିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ସକାଳୁ ଦ୍ୱିପ୍ରହର, ସନ୍ଧ୍ୟା ଓ ରାତି ଗଡ଼ିଲା ବେଳକୁ ଦେଶବାସୀଙ୍କ ଉତ୍ସୁକତା ମଧ୍ୟ ଚରମ ସୀମାରେ ପହଞ୍ଚିଥିଲା। କିନ୍ତୁ କୁହାଗଲା କାଗଜପତ୍ର କାମ ଯୋଗୁଁ ଫେରିବାରେ ବିଳମ୍ବ ହେଉଛି। ଶେଷରେ ରାତି 9ଟା 25ରେ ୱାଘା ବର୍ଡର ଦେଇ ଭାରତୀୟ ସୀମାରେ ପ୍ରବେଶ କରିଥିଲେ ଅଭିନନ୍ଦନ। ହେଲେ ଲାହୋରରୁ ଅଟାରୀ ଆସିବା ମଧ୍ୟରେ ଅଧା ରାସ୍ତାରେ ଅଟକାଇ ପାକିସ୍ତାନ ଏକ ପ୍ରଚାର ଭିଡିଓ ସୁଟିଂ କରିଥିଲା, ଯେଉଁଥିପାଇଁ ବିଳମ୍ବ ହୋଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଅପଲକ ନୟନରେ ଚାହିଁ ରହିଥିଲା ସାରା ଦେଶ। ୱାଘା ସୀମାରେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସକାଳୁ ପହଞ୍ଚି ଯାଇଥିଲେ ଦେଶବାସୀ। ପ୍ରଥମେ ଦିନ 10ଟାରେ ପହଞ୍ଚିବେ ବୋଲି ପାକିସ୍ତାନ ପକ୍ଷରୁ ଜଣାଇ ଦିଆଯାଇଥିଲା। ଏହାପରେ ଏହି ସମୟ ଘୁଞ୍ଚି ଘୁଞ୍ଚି 12ଟା, ପରେ 3ଟାରୁ 4ଟା ହୋଇଥିଲା। ହେଲେ କାଗଜପତ୍ର ପ୍ରକ୍ରିୟା ଯୋଗୁଁ ବିଳମ୍ବ ହେଉଥିବା କୁହାଯାଇଥିଲା। ପରେ ସନ୍ଧ୍ୟାରେ ଅଭିନନ୍ଦନଙ୍କୁ ଭାରତୀୟ ଅଧିକାରୀଙ୍କୁ ପ୍ରତ୍ୟର୍ପଣ କରାଯାଇଥିବା ଖବର ବି ଆସିଲା। କିନ୍ତୁ ସେହି ସମୟରେ ବି ସେ ଲାହୋରରେ ଥିଲେ ବୋଲି ଜଣାପଡ଼ିଥିଲା। ଶେଷରେ ରାତି 9ଟା 25 ମିନିଟରେ ଏହି ଅପେକ୍ଷାର ଅନ୍ତ ଘଟିଥିଲା ଓ ବୀର ପୁଅ ଅଭିନନ୍ଦନ ଆସି ପହଞ୍ଚିଥିଲେ ଭାରତ ସୀମାରେ।
ୱିଙ୍ଗ କମାଣ୍ଡର ଅଭିନନ୍ଦନ ସ୍ୱଦେଶ ଫେରିବାରେ ଅହେତୁକ ବିଳମ୍ବ ହେବାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କୁହାଯାଉଛି, ନିଜର ପ୍ରଚାର ପାଇଁ ଅଧା ରାସ୍ତାରେ ଅଭିନନ୍ଦନକୁ ଅଟକାଇ ପାକିସ୍ତାନ ଆର୍ମି ଏକ ଭିଡିଓ ପ୍ରସ୍ତୁତ କରିଥିଲା। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଏହାକୁ ନେଇ ପାକିସ୍ତାନ ଉପରେ ସନ୍ଦେହ ଉପୁଜିବା ମଧ୍ୟ ସ୍ୱାଭାବିକ କଥା, ଯାହାକି ଜେନେଭା ଚୁକ୍ତିକୁ ଉଲ୍ଲଂଘନ କରୁଛି।
ଅଭିନନ୍ଦନ ଭାରତୀୟ ସୀମାରେ ପ୍ରବେଶ କରିବାର କିଛି ସମୟ ପୂର୍ବରୁ ପାକ୍ ସେନା ଏହି ଭିଡିଓଟିକୁ ବାଧ୍ୟ କରାଇ ସୁଟିଂ କରିଥିଲା ଓ ଏହି ପ୍ରଚାର ଭିଡିଓକୁ ପାକିସ୍ତାନ ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା, ଯାହା ଜେନେଭା ଚୁକ୍ତିକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି।
विंग कमांडर अभिनंदन को जब पकड़ा, तब आपने उसके फोटोग्राफ्स रिलीज किए, उसकी वीडियो रिलीज किए। कल जो आपने एक फेक वीडियो रिलीज किया, डॉक्टर्ड वीडियो था वो, कितने सारे कट्स थे उसमें। आपका बेसिकली उद्देश्य क्या है? क्या आपका ये उद्देश्य है कि एक प्रकार साइकोलॉजिकल वॉरफेयर का आप गेम खेलना चाहते हैं भारत के साथ? तो मैं आपको एक चीज बता दूं पाकिस्तान को कि पाकिस्तान इस चीज में कभी कामयाब नहीं होगा।
ये वीडियो जो है इस माफी का बनाना कंप्लीटली जिनेवा कन्वेंशन के खिलाफ है। उस वीडियो में साफ तौर पे नजर आता है कि ये वीडियो बड़ी बुरी तरीके से डॉक्टर्ड है, एडिटेड है और वो हिंदुस्तान को कंडेम कर रहा है और हिंदुस्तान के मीडिया को, जबकि जब वो उतरा था उसने साफ तौर पे क्वेश्चंस को आंसर करना बंद कर दिया था कि ये सवाल जो है जिनेवा कन्वेंशन के अनुसार नहीं और मैं इसका जवाब नहीं दूंगा। वही आदमी अगर बाद में हिंदुस्तान अपने देश के खिलाफ बातचीत कर रहा है और मीडिया के खिलाफ बातचीत कर रहा है, साफ तौर पे नजर आता है कि इस वीडियो को बहुत बुरी तरीके से एडिट किया हुआ है और डॉक्टर किया हुआ है।
ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଓ ସମର୍ଥନ ଦେଇ ବିଶ୍ୱରେ ଏକଘରିକିଆ ହୋଇପଡ଼ିଥିବା ପାକିସ୍ତାନ ନିଜ ଛବି ବଞ୍ଚାଇବାକୁ ଏହି ଭିଡିଓ ଜରିଆରେ ନୂଆ ବାଟ ଖୋଜୁଛି ବୋଲି ଚର୍ଚ୍ଚା ହେଉଛି। ପରେ ଏହି ଭିଡିଓକୁ ପ୍ରତ୍ୟାହାର କରିନେଇଛି ପାକ୍। Bureau report, Kanak news.